ଯଦି ମୋ ପାଖରେ କିଛି ଟଙ୍କା ପଇସା ଅଛି, ମୋ ଛୁଆ ପିଲା ଆଉ କିଛି ମାନେ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କାରଣ ମୋ ପାଖରେ ତ ଟଙ୍କା ଅଛି, ମୁଁ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଛି, ପଇସା ଦେଇଦେବି, ମୋ ଛୁଆ ପାସ୍ କରିଯିବ। ସେଥିପାଇଁ ସରକାରଙ୍କର କିଛି ଅସୁବିଧା ନାହିଁ। ସରକାର କିଛି ତ ଆ ଉପରେ ନିଘା ନାହିଁ ଯେ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଲା, ଭାଇରାଲ୍ଟା କେମିତି ହେଲା, ଉପର ଉପର ଆଡ଼ୁ ହେଉଛି। ତା ଉପରୁ ଯଦି କିଛି ଦୃଷ୍ଟି ଆକର୍ଷଣ ହୁଅନ୍ତା, ଆମ ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, କିଛି କିଛି ତା'ର ଭ୍ୟାଲୁଲେସ୍ ହେଇଯାଉଛି। ମାଟ୍ରିକ ପରୀକ୍ଷାର ତ ମିଳିଯାଉଛି କୋଶ୍ଚିନ୍ ପେପର୍, 2 ଦିନ ଆଗରୁ ମିଳିଯାଉଛି। ସେଥିପାଇଁ ଆର କିଛି ଭ୍ୟାଲୁଲେସ୍ ହେଇଯାଉଛି। ଆକୁ କିଛି ପଦକ୍ଷେପ ନେଲା ପରେ ଆମେ ଜାଣୁଛୁ ଯେ ଆମ କୋଶ୍ଚିନ୍ ପେପର୍ଟା ଠିକ୍ ହୁଅନ୍ତା। ପାଠ ତ କିଛି ଭ୍ୟାଲ୍ୟୁ ନାହିଁ, କିଛି ଦରକାର ନାହିଁ ପୁରା। ଆଉ ପଇସା ଅଛି ମାନେ ଆମେ ତ କୋଶ୍ଚିନ୍ ପେପର୍ ଯାହା ତ କାଲିଠୁ ସାଙ୍ଗେ ସାଙ୍ଗେ ମିଳିଯିବ, ୟୁଟ୍ୟୁବରୁ ମିଳିଯାଇପାରେ କିମ୍ବା ଯେଉଁଠି ସୋସିଆଲ ମିଡ଼ିଆ ମିଳିଯାଉଛି। ଆଉ ଛୁଆ ପିଲା ଆମର କାହିଁକି ଆଉ ପରିଶ୍ରମ କରିବେ? କିଛି ପରିଶ୍ରମ ଦରକାର ହେଉନି, ଗଭର୍ଣ୍ଣମେଣ୍ଟର କିଛି ଅସୁବିଧା ହେଉନି। ପଇସା ଦେଲେ, ଚାକିରି ଦେଇଦେଲେ, ଚାକିରି ଛୁଆ ପାଇଗଲେ। କିଛି ଆର ଭ୍ୟାଲ୍ୟୁ ନାହିଁ। ସେଥିପାଇଁ କିଛି ପଦକ୍ଷେପ ନେଲେ ଆର ସୁଫଳ ଆମକୁ ମିଳନ୍ତା। ମେଣ୍ଟାଲ ହେବନି, କାରଣ ସେ 12 ଘଣ୍ଟା ଦିନକୁ ଖଟିଲେ, ତାଙ୍କୁ କିଛି ମିଳିଲା ନାହିଁ। କିନ୍ତୁ ମୋ ଛୁଆ କିଛି ପରିଶ୍ରମ କରିବନି, ମୁଁ ପଇସା ଦେଇଦେବି, ସେ ପାଇଯିବେ, କୋଶ୍ଚିନ୍ ପେପର୍ ପାଇଯିବେ। ଆଗରୁ ପ୍ରିପେୟାର ହେଇଗଲେ ଯିଏ ପଢ଼ୁଥିବ ତାର କିଛି ନଥିବ। ଆଉ କେମିତି ଠିକ୍ ହେବ? ଯିଏ ମାନେ ଅରିଜିନାଲ୍ ଯିଏ ପରିଶ୍ରମ କରୁଛି ତାର କିଛି ନାହିଁ, ଯିଏ ପରିଶ୍ରମ ନ କରୁଛି ତାର ସବୁ ମିଳିଯାଉଛି। ଆମେ ଛୁଆଙ୍କୁ ସ୍କୁଲକୁ ପଠେଇ କିଛି ଲାଭ ନାହିଁ। ଉପରୁ କିଛି ପଦକ୍ଷେପ ନେଲେ କିମ୍ବା ଆମର ମାନେ ରାଜ୍ୟ ସରକାର, କେନ୍ଦ୍ର ସରକାର ଆ ଉପରେ ପୁରା ପ୍ରପର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ରୋକାଯାଇପାରିବ ଆଉ।